ନମସ୍କାର। ବିଧାନସଭାରେ ଆଜି ଦେଖିବାକୁ ମିଳିଛି ନିଆରା ପ୍ରତିବାଦ। ସବୁଦିନ ବିରୋଧୀ ଗୃହରେ ପ୍ଲାକାର୍ଡ ଧରି ପ୍ରତିବାଦ କରନ୍ତି, ହେଲେ ବୁଧବାର କଳା ପୋଷାକ ପିନ୍ଧି କରିଛନ୍ତି ପ୍ରତିବାଦ। ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା କରିଥିଲେ ଦାବି, ଯାହାଫଳରେ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିରୋଧୀ। ମିଳିତ ଭାବରେ ବିରୋଧ ଜାରି ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ଅନ୍ୟପଟେ ଜନଶୁଣାଣି ବିରୋଧୀ ଗୃହ କାର୍ଯ୍ୟ ବନ୍ଦ କରୁଥିବା ଅଭିଯୋଗ ଆଣିଛି ଶାସକ ଦଳ।
ପ୍ରଶ୍ନକାଳ। ମୌଖିକ ଉତ୍ତର ନିମନ୍ତେ ପ୍ରଶ୍ନାବଳୀ। ଶ୍ରୀ 541, not in the seat. 542, ଖାଦ୍ୟ ଯୋଗାଣ